ଆପଣମାନେ କେବେ ବି ସାତପଡ଼ା ଯାଇନାହାନ୍ତି, ଆସନ୍ତୁ କେବେ ବୁଲିବା ପାଇଁ। ଆଜି ଆପଣମାନଙ୍କୁ ପୁରା ଟୁର୍ଟା କରେଇଦେବି। ଦେଖୁଛନ୍ତି ନା କେତେ ସୁନ୍ଦର? ଯୁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି। ଏଇଠି ଗୋଟେ ଦେଖୁଥିବେ, ଜେଟି ଟାଇପ୍ର ଅଛି, ଆଉ ଗୋଟେ ବୋଟ୍ରେ ଯାଆନ୍ତି ଯାଆନ୍ତି ଦେଖାଉଛି।
ଆ ଭିତରେ ପାଣି ପଇଛି।
Hi friends, good morning. So ଆଜି ବାହାରେ ଯେଉଁ ଆମର ବର୍ଷା ପାଗ, ୟାକୁ ଦେଖିପାରୁଥିବେ, ଇଏ ହେଲେ ତନ୍ମୟ ବାବୁ। ସୋ ଆମେ ମିଶିକି ଆଜି ଗୋଟେ ବାହାରିଛୁ ସାତପଡ଼ା ପିକନିକ୍ରେ। କେବେ କେବେ ଆପଣଙ୍କ ଡ୍ୟୁଟି ଟାଇମ୍ରୁ ବ୍ରେକ୍ ନେଇକି ବୁଲିବା କଥା ବି, ମାଇଣ୍ଡ ଚିଲ୍ ରହିବ। ସୋ ଆମେ ମିଶିକି ବାହାରିଛୁ ଗୋଟେ ଆଜି ଗ୍ରୁପ୍ ହେଇକି ସାତପଡ଼ା ପିକନିକ୍। ଆପଣମାନେ ଆମ ସହ ରୁହନ୍ତୁ, ଆମେ ବି ଏନ୍ଜୟ କରିବୁ, ଆପଣମାନେ ଆମ ସହ ବି ଭର୍ଚୁଆଲ୍ ଟୁର୍ କରିବେ, ମିଶିକି ଏନ୍ଜୟ କରିବା। ସୋ ଏଇ ପଛପଟେ ଆଉ ଜଣେ ଦେଖୁଥିବେ ବସିଥିବେ, ଇଏ ବି ଆମ ଗ୍ରୁପ୍ର ଜଣେ ଲିଡର। ସୋ ମିଶିକି ଆମେ ସବୁ ଭୋଜି ଫୋଜି କରୁଛୁ। ଆମେ ସବୁ ରୁହନ୍ତୁ। ଏବେ ଆସିକି ୟା ସଡନ୍ ପ୍ଲାନିଂ। ଏବେ ଆମେ ଆସିକି ପାଖାପାଖି ଘରୁ ବାହାରିକି, ଏଇଟା କୋଉ ବଜାର? ସାତସଙ୍ଗ ବଜାର।
ଏ ଫଟୋଟା ଦେଖିଛ, ସାକ୍ଷୀଗୋପାଳ ଫଟୋ।
ସାତସଙ୍ଗ ବଜାରରେ ପହଞ୍ଚିଲୁଣି। ଆଉ ବହୁତ କମ୍ ଟାଇମ୍, ମ୍ୟାକ୍ସିମମ୍ ଅଧଘଣ୍ଟାରୁ 45 ମିନିଟ୍ ସାତପଡ଼ାରେ ପହଞ୍ଚିବାକୁ ଲାଗିବ।
ବ୍ୟାକ୍।
ଏଠି ପୁରୀ ଆଉ ପୁରା କମ୍ ବାଟ ନୁହେଁ କି?
Yes.
ତ ଆପଣମାନେ କେବେ ବି ସାତପଡ଼ା ଯାଇନାହାନ୍ତି, ଆସନ୍ତୁ କେବେ ବୁଲିବା ପାଇଁ। ଆଜି ଆପଣମାନଙ୍କୁ ପୁରା ଟୁର୍ଟା କରେଇଦେବି। ସମୁଦ୍ର ଆଉ ସମୁଦ୍ର ନଈର ମିଳନ ସ୍ଥଳ ବି।
ଚିଲିକା।
ଆଉ ଚିଲିକା ବହୁତ ପାଖ, ଯେଉଁଠି ଡଲଫିନ୍ ବି ଦେଖାଯାଆନ୍ତି। ମୁଁ ଜାଣିନି ଆମେ ଆଜି ଡଲଫିନ୍ ଦେଖିବୁ କି ନାହିଁ, କାରଣ ସେଇଟା ଗୋଟେ ସିଜିନାଲ ଜୀବ ଟାଇପ୍ର, ସବୁ ସମୟରେ ବାହାରନ୍ତିନି। କେବେ କେବେ ବାହାରନ୍ତି, କେବେ କେବେ ବାହାରନ୍ତିନି ବି। ହେଲା, ଟ୍ରାଏ କରିବି ଦେଖିବା ପାଇଁ। ଯଦି ହେଲା, ଆପଣ ନିଶ୍ଚିତ ଭାବରେ ଦେଖିବେ। ତ ଆମେ ଦେଖିଲୁ ତ ନିଶ୍ଚିତ ଭାବରେ ମୋ ଭିଉଅର୍ ମାନେ ଦେଖିବେ। ଅଦରୱାଇଜ୍ ଅଲଗା ଜିନିଷ ଭିଜିଟ୍ କରିବା। ଭୋଜି ଫୋଜି ପ୍ଲାନ୍ ବି ଅଛି। ପାଖାପାଖି ଆମେ ଏବେ ଚାଲିଛୁ ପୁରୀ ଆଉ ଆମର ଯେଉଁ ହାଇୱେ NH, ସିଧା ନିମାପଡ଼ାରୁ ଆସିକି ସାତସଙ୍ଗ ପାଖରେ ବାହାରିଲୁ। ସାତସଙ୍ଗ ପୁରୀ ହାଇୱେ ଆଗକୁ ଗୋଟେ କେଉଁ ଜାଗା ଅଛି ଯେଉଁଠି କଟିକି ରାଇଟ୍ ସାଇଡ଼୍ରେ ଯାଆନ୍ତି ସାତପଡ଼ାକୁ?
ଆମର ମଙ୍ଗଳାଘାଟ।
ହଁ, ଆଗକୁ ଗୋଟେ ଜାଗା ଅଛି, ରାଇଟ୍ ସାଇଡ଼୍ରେ କଟି ସାତପଡ଼ା ଆଉ ଗୋଟେ ରୁଟ୍ ନେବ, ଡାଇରେକ୍ଟ ପୁରୀ ନ ଯାଇକି। ପୁରୀ ଭିତରେ ବି ଚାହିଁଲେ ବାଟ ଅଛି, 18 ନଳା ଦେଇକି ଆଉ ଗୋଟେ ବାଟ ଅଛି, ସେଥିରେ ଯାଇପାରିବେ।
ଯିବ କଣ ଦେଖୁଛି?
କିଣାକିଣି ଚାଲିଛି, ସରିଲା ପରେ ଭୋଜି ପାଇଁ ବାହାରିବା ଏଠୁ।
ନାଲିକୁଡ଼ା ତା ପାଖରେ ଅଛି କି ତା କାଉଣ୍ଟରରେ?
ଟୁଲୁ କାଉଣ୍ଟରରେ ନାହିଁ, ଟୁଲୁ ବଜାରରେ କାଉଣ୍ଟର ନାହିଁ।
ଗ୍ରୋସରୀ କିଣା କିଣା ଫିନିଶ।
ଯୋଉଠି ଅଛି ମୁଁ ବିଜ୍ଞାନ ଫୋନ କରେ, ବିଜ୍ଞାନ।
ଏବେ ଡାଇରେକ୍ଟ ଟୁ ସାତପଡ଼ା, ବାଟରେ କୋଉଠି ରୁହା ରୁହି ନାହିଁ। ପାଖାପାଖି ଦେଢ଼ ଘଣ୍ଟାର ଟ୍ରାଭେଲ୍ ପରେ ଫାଇନାଲି ଆମେ ସାତପଡ଼ାରେ ପହଞ୍ଚିଗଲୁ। ଏହାପରେ ବହୁତ ଭୋଜି ଫୋଜି କରିବାର ଅଛି, ସମୁଦ୍ର ଭିତରକୁ ଯିବାର ଅଛି। ସବୁ ଭ୍ୟୁ ଆପଣଙ୍କୁ ଦେଖେଇବି। ହେଇଯାଇଥିଲା, ଖାଲି ବାକି ଥିଲା ପାଣି। ସେ ଦୁଇ ଜଣ ଭାଇ ଯାଇଛନ୍ତି, ପାଖାପାଖି 30 ଲିଟର ଖଣ୍ଡେ ପାଣି ହେଲେ ରୋଷେଇ ପିଆ ପିଇ ପାଇଁ ବି ହେଇଯିବ। ପାଣିର ଆରେଞ୍ଜମେଣ୍ଟ କରିକି ବାହାରିବା। ଗୋଟେ ଚିଲିକା କ୍ରସ୍ କରି ଗୋଟେ ମଝିରେ ରାଜହଂସ ଅଛି, ଆପଣଙ୍କୁ ମୁଁ ଦେଖେଇବି। ଏବେ ଗଲା ଯେମିତି ଯିବା, ମୁଁ ଦେଖେଇ ଦେଖେଇ ଚାଲିବି। ତା ଭିତରେ ଆମ ଭୋଜିଟା ପ୍ଲାନିଂ ଅଛି, ସୋ ୱେଟ୍ କରନ୍ତୁ। ଦେଖୁଛନ୍ତି ନା କେତେ ସୁନ୍ଦର? ଯୁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି। ଏଇଠି ଗୋଟେ ଦେଖୁଥିବେ, ଜେଟି ଟାଇପ୍ର ଅଛି, ଆଉ ଗୋଟେ ବୋଟ୍ରେ ଯାଆନ୍ତି ଯାଆନ୍ତି ଦେଖାଉଛି। ଏଠି ଯୁଆଡ଼େ ଚାହିଁବେ କେବଳ ପାଣି ହିଁ ପାଣି, ଆଉ ମସ୍ତ ଲାଗିବ। ପିକନିକ୍ କରିବା ପାଇଁ ଏଠିକି ଆସିବେ ସାତପଡ଼ା, ମସ୍ତ ଲାଗିବ। ଡଲଫିନ୍ର ସୁବିଧା ଅଛି, ବାକି ରହିଲା ଟିକେ ବହୁତ ଭିତରକୁ ଯିବାକୁ ପଡ଼େ। ଏମିତି ବୁଲି ବୁଲି ଚିଲିକାର ପାଖାପାଖି 45 ମିନିଟ୍ରୁ ଦେଢ଼ ଘଣ୍ଟା ଟ୍ରାଭେଲ୍ ପାଣି ଭିତରେ କରିସାରିଲା ପରେ ଡଲଫିନ୍ ମିଳନ୍ତି। ଦେଖିବା, ଆଜି ଆମେ ଟ୍ରାଏ କରିବୁ ଯିବା ପାଇଁ, ଯଦି ଟାଇମ୍ ହେଲା ଯେମିତି ହେଲେ ଆପଣଙ୍କୁ ଦେଖେଇବି। ଲୋକେସନ୍ କହିଦେଉଛି, ସାତପଡ଼ା ପହଞ୍ଚିବା ପୂର୍ବରୁ ଗୋଟେ ଅଛି ଦହିଖିଆ ବ୍ରିଜ୍ ତାକୁ କୁହନ୍ତି। ଦୁଇପଟ ଆକ୍ଚୁଆଲି ଆପଣ ରାସ୍ତା ଅଛି ଯାଇପାରିବେ, ଦହିଖିଆ ବ୍ରିଜ୍ ପାସ୍ କରିକି ଯାଇପାରିବେ। ସେଠୁ 5 କିଲୋମିଟର ଆଗକୁ ଅଛି, ସେଠି ବି ଗୋଟେ ଜେଟି ଅଛି, ସେଠି ବି ଡଙ୍ଗାରେ ବସି ଆପଣ ଯାଇପାରିବେ ଡାଇରେକ୍ଟ ମାଉଥ୍ ଫେସ୍, କୁହନ୍ତି ସି ଫେସ୍ ଯାଇକି ସେଠି ଭୋଜି କରିପାରିବେ। ଏଇଠି ଆମେ ଯେଉଁ ଆସିଲୁ ବ୍ରିଜ୍ର ପୂର୍ବରୁ ଜଷ୍ଟ ବାଁ ପଟକୁ ଲେଫ୍ଟ ସାଇଡ଼୍ ଗୋଟେ ଗଳି ଅଛି, ସେ ଭିତରେ ପଶି ପିଲାଦିନେ କେବେ ଗପ ଶୁଣିଛନ୍ତି? ଜଗନ୍ନାଥ ବଳଭଦ୍ର ଯାଇଥିଲେ ରାଜାଙ୍କୁ ହେଲ୍ପ କରିବା ପାଇଁ ଯୁଦ୍ଧରେ, ଗୋଟେ ଜାଗାରେ ରହିକି ଦହି ଖାଇଥିଲେ ହେଲା। ସେ ଗାଁ ନାଁ ଥିଲା ମାଣିକପାଟଣା। ତ ସେ ମାଣିକପାଟଣା ଗାଁ ଦେଇକି ଭିତରକୁ ଆସିବେ। ଏପଟେ ଆମେ କେବେ ଆଗରୁ ଆସୁନଥିଲୁ, ସେପଟେ ସବୁବେଳେ ଯାଉ। ଆଜି ଫାର୍ଷ୍ଟ ଟାଇମ୍ ଏପଟେ ପଶିଲୁ। ତ ଏଇଠୁ ଏବେ ଯିବୁ ସି ଫେସ୍, ଏଠି ଯେଉଁଠି ଭୋଜି ଫୋଜି ହୁଏ, ଚିଲିକା କ୍ରସ୍ କରିକି ଯିବୁ। ହେଲା କି? ସୋ ରୁହନ୍ତୁ, ଦେଖିବା। ଯୋଉ ମନେ ଥିବ, ଗୋଟେ ଜାହାଜ ପାଖାପାଖି ଏଠି ବାଲି ଲାଗି ଯାଇଥିଲା ମାଲେସିଆର, ତାକୁ ଉଦ୍ଧାର କରାଯାଇଥିଲା, ସେଇଠୁ ଖସି ଯାଇଥିଲା, ଏଇଟା ସବୁ ରଖିଦେଇଛି। ଏବେ ଆମେ ବାହାରିଲୁ, ଦେଖୁଥିବେ ଚିଲିକା ଦେଇକି ଯେଉଁ କହୁଥିଲି ସେପଟେ ସି ମାଉଥ୍ ଅଛି, ସେଇଠିକି ଯିବା। ରୋଷେଇ ହେବ। ଏବେ ଆମର ଡଙ୍ଗା ଅଲମୋଷ୍ଟ ଛାଡ଼ି ସାରିଲାଣି। ଓକେ, ତ ମୁଁ ଏବେ ପୁରା ଟୋଟାଲ ଚିଲିକାର ଭ୍ୟୁ ଆପଣଙ୍କୁ କରାଉଛି। କେତେ ବଢ଼ିଆ ସୁନ୍ଦର ଚିଲିକା। ଆକ୍ଚୁଆଲି ପଛପଟେ ପବନ ପ୍ରବଳ, ଶୁଭୁନଥିବ। ସୋ ଫାଇନାଲି ଏବେ ଟୋଟାଲ ଚିଲିକା ପାରି ହେଇକି ଆସି ପହଞ୍ଚିଲୁ, ହେଲା କି? ଏ ସି ମାଉଥରେ ରୋଷେଇ ହେବ। ରୋଷେଇ ଟିକେ ଅଧା ଅଧି କମ୍ପ୍ଲିଟ୍ ହେଲା ବେଳକୁ ଆମେ ଯିବୁ ସେପଟେ, ସେଠି ଟିକେ ବୁଲାବୁଲି କରିବୁ, ତାପରେ ଭୋଜି ଭାତ ହେଇକି ଏନ୍ଜୟ ହେବ। ଆଉ କ'ଣ, ଆଜିର ଆଇଟମ୍ ଚିକେନ୍, ଖଙ୍ଗା ମାଛ ଆଉ ବାଗଦା ଚୁଙ୍ଗୁଡ଼ି ବି ଆସିଛି।
ଆରେ ଆଉ ଗୋଟେ ପିଆଜ ଛଡ଼ା ହବ ତ। କାଟି ଆସ। ଆଗ କଣ ପିଆଜ ଇଏ ହବ?
ସବୁ ଫିଷ୍ଟି ପାଇଁ ଆମର ଚାଲିଛି ଛଡ଼ା ଛଡ଼ି, ପିଆଜ ରସୁଣ ଯାହା ଯେମିତି ଛଡ଼ା ଛଡ଼ି ଚାଲିଛି। ଆଜିର ଆଇଟମ୍ ଗୋଟେ ଅଷ୍ଟ୍ରେଲିଆ କୁକୁଡ଼ା ହେଇଛି 3 କିଲୋ ଖଣ୍ଡେ, ବଢ଼ିଆ ନଗଦ ଖଙ୍ଗା ମାଛ ପାଖାପାଖି 1.5 କିଲୋ, 2ଟା ବଡ଼ ବଡ଼ ଏଇଠୁ କିଣା ହେଲା। ଆଉ ବାଗଦା ଚୁଙ୍ଗୁଡ଼ି 3ରୁ 3.5 କିଲୋ। ସେ ଖାଇବା ପିଇବା ତ ଆଜି ମସ୍ତ ହେବ। ଚାଲିଛି ଆମର ଫିଷ୍ଟି ପାଇଁ ଆୟୋଜନ ଚାଲିଛି, ଯାହା ଯେମିତି ସବୁ ଛଡ଼ା ଛଡ଼ି। କେବେ ଆସନ୍ତୁ ଏଇ ସାତପଡ଼ା ବୁଲାବୁଲି କରିବାକୁ। ଦେଖୁଛନ୍ତି ନା ସାତପଡ଼ାର ଭ୍ୟୁ? ଏଠୁ ଛୋଟ ଛୋଟ ଗୋଟେ ଗୋଟେ ଦୋକାନ ବି ଅଛି, ହେଲା କି? ଆପଣ ଯଦି ଏମର୍ଜେନ୍ସି କିଛି ଦରକାର ଯାହାର କୁରକୁରି ହଉ, ଆଉ ଏଠି ଜାଣିଥିବେ ସାଙ୍ଗେ ସାଙ୍ଗେ ମାଛ ଫାଛ ଭଜା ଭଜି କରିଦିଅନ୍ତି, କି ପାଣି ବଟଲ ହଉ, ଯଦି ଆଣିନାହାନ୍ତି କି ସରିଯାଇଛି, ଏଠି ବି ଆଭେଲେବୁଲ୍ ଅଛି। ବାକି ରହିଲା ଟିକେ ଅଧିକା ପଇସା ନିଅନ୍ତି। କ'ଣ କ'ଣ ପଡ଼ୁଛି? ଖାଲି ମୁଢ଼ି, ମିକ୍ସଚର, ସେଉ। ଆଚ୍ଛା, ଆଚାର ପକଉନ?
ଖଟା ହେଇଯିବ।
ଟିକେ ପକାଇ ଗୋଳାନ୍ତୁ, ଛଡ଼ା।
ଲେମ୍ବୁ ଦେଇଛି ନା।
ଆରେ, ଏ ଜରିଟା ମୁଁ ଟୋଟାଲ ଧରିବା ପାଇଁ ଆଣିଥିଲି, ମାନେ ଗ୍ଲାସ୍ ଆଉ ଇଏ ପୁରେଇକି, ଏଇଟାକୁ ପୁରେଇକି। ଆଉ ତ ମୁଢ଼ି ମିକ୍ସଚର ମୋତେ କେମିତି ଦେଇଥାନ୍ତ? ମୁଁ 50 ଟଙ୍କା ମୁଢ଼ି ମିକ୍ସଚର ଖାଇଥାନ୍ତି ଖାଇକି ନା।
ପ୍ଲେଟ୍ ଅଛି ପରା।
ଆରେ, ପ୍ଲେଟ୍ ମୁଁ ନେବା ପାଇଁ ଆଣିଥିଲି ପାର୍ସଲ ସବୁ।
କଣ ହେଲା? 280 ଟଙ୍କା।
ସେଇଠିକି ମୁଁ ଆସିଥିଲି, ଦେଖୁଥିଲି ନା, ମୁଢ଼ି ମିକ୍ସଚର ପାଇଁ ଗୋଟେ ଠୁଙ୍ଗାରେ ଟିକେ ମୁଢ଼ି ଗୋଳେଇକି ଦେଉଛନ୍ତି, 30 ଟଙ୍କା ଭଳିଆ ନେଉଛନ୍ତି, ହେଲା କି? ସୋ ଏପଟେ ମୋ ପଛପଟେ ଯେଉଁ ଦେଖୁଥିବେ ଡଙ୍ଗା ଫଙ୍ଗା ଥୁଆ ହେଇଛି, ବିଶାଳ ଚିଲିକା। ଆଉ ୟାର ଯେଉଁ ସିନେରୀଟା ବହୁତ ଭଲ, ୟା ଭ୍ୟୁ ଦେଖିବେ ମସ୍ତ ଲାଗିବ। ଯେବେ ଆପଣଙ୍କୁ ଟାଇମ୍ ମିଳୁଛି, ୱିଣ୍ଟରରେ ପିକନିକ୍ ପାଇଁ ଆସନ୍ତୁ। ଫାଷ୍ଟ ଓହ୍ଲେଇବେ ସାତପଡ଼ା ପାଖରେ, ସେଠୁ ବୋଟ୍ରେ ପାରି ହେଇକି ଆସିବେ। ଏଇଟା ଯେଉଁ ଆକୁ କୁହନ୍ତି ସି ମାଉଥ କୁହନ୍ତି, ତାପରେ ସମୁଦ୍ର। ରୋଷେଇ କରିବା ପାଇଁ ବୋବାଲ ଜାଗା ଅଛି, କିନ୍ତୁ ବାକି ରହିଲା ସବୁ ଜିନିଷ ଧରିକି ଆସିଥିବେ, କୌଣସି ଜିନିଷ ମାନେ ଛାଡ଼ି ନଥିବେ। ଯଦି କିଛି ଛୋଟ ମୋଟ ଜିନିଷ, ଏଠି ତ ସବୁ କିଛି ମିଳିବନି, ଖାଲି ଏଠି ଜଷ୍ଟ ଚାଖଣା ଯାହାକୁ କୁହନ୍ତି।
ତେଲ ଭାଜି ଏସବୁ ମିଳେ, କିନ୍ତୁ ଗୁଡ଼ାଏ ପଇସା ନେଉଛନ୍ତି, ଶୋଷି ଲୋକଙ୍କୁ ନେଉଛନ୍ତି। ସୋ ଆସନ୍ତୁ କେବେ ସମୁଦ୍ର ଆଡ଼େ ବୁଲିବା ପାଇଁ, ଚିଲିକା ବି ବୁଲିବେ, ଡଲଫିନ୍ ବି ଦେଖିବେ। ଆଉ ଖଙ୍ଗା ମାଛ ଭଜା ନାଇଁ କି? ଭଲ ଲାଗୁଛି? ହଁ।
ଏଇଟା ମୋର।
ଟେଷ୍ଟ ଅଛି?
ନା, ସେଇଟା ନୁହଁ, ସେଇଟା, ହଁ, ସେଇଟା।
ସୋ ଫ୍ରେଣ୍ଡସ୍, ଏବେ ଖଙ୍ଗା ମାଛର ଯାହା ସବୁ ରେସିପି ହେଇଥିଲା, ବିଲିଭ୍ କରିବେନି, 10 ଜଣଙ୍କୁ ପାଖାପାଖି 4ରୁ 4.5 କେଜି ଖଙ୍ଗା ମାଛ, ଗୋଟେ ଟିକିଏ ବି ବଳିନି। କେତେ ଟେଷ୍ଟ ହେଇଥିଲା। ଖାଲି ମସଲା ଦିଆହେଇକି ଛଣା ସବୁ ଫିନିଶ୍। ଏବେ ଚିକେନ୍ ଆଉ ମଲାଇ ଚିଙ୍ଗୁଡ଼ିର ରେସିପି ପ୍ରିପାରେସନ୍ ଚାଲିଛି, ମୁଁ ଦେଖେଇ ଦେଉଛି ବି ଆପଣଙ୍କୁ।